ବ୍ରାହ୍ମଣୀ ନଦୀରେ ବୁଲୁଛନ୍ତି ମାଳ ମାଳ କୁମ୍ଭୀର। ବନ୍ୟା ଜଳରେ ଭାସି ଆସି ଗାଁ ନଦୀ କୂଳରେ ଜଗି ବସୁଛନ୍ତି। ଆଉ ଆଖି ଆଗରେ ଯାହାକୁ ପାଉଛନ୍ତି, କଞ୍ଚା ମାଂସ ଖାଇବାକୁ ଖାଲି ଉଣ୍ଡାଳି ହେଉଛନ୍ତି। ଦେଖୁନାହାନ୍ତି କେମିତି ମଣିଷ ମାଂସ ଲୋଭୀ କୁମ୍ଭୀର ନାବାଳକକୁ ବି ଛାଡ଼ି ନାହିଁ। ମଣିଷ ମାଂସ ଲୋଭୀ କୁମ୍ଭୀର 13 ବର୍ଷର ନାବାଳକଙ୍କୁ ବିଲ ଭିତରୁ ନଦୀକୁ ଟାଣି ନେଇଛି, ଆଉ ଜଙ୍ଘକୁ କାମୁଡ଼ି କେମିତି ରକ୍ତାକ୍ତ କରିଛି। ଆଉ ବଞ୍ଚା ବଞ୍ଚା ବୋଲି ବଡ଼ ପାଟିରେ ପୁଅ ଚିତ୍କାର କରିବାରୁ ଦୌଡ଼ା ଦୌଡ଼ି ହୋଇ ନଦୀ କୂଳକୁ ପହଞ୍ଚି ଯାଇଥିଲେ ବାପା। ଆଉ ଗାଁ ଲୋକଙ୍କର ହୋହାଲ୍ଲା ଶୁଣିବା ପରେ ନାବାଳକଙ୍କୁ ଛାଡ଼ି ଚାଲି ଯାଇଥିଲା କୁମ୍ଭୀର। ତେବେ କେମିତି ଥିଲା ସେହି ଛାତିଥରା ଘଟଣା? ବିଲ ମଝିରୁ ନାବାଳକଙ୍କୁ କେମିତି ଟାଣି ନେଇଥିଲା କୁମ୍ଭୀର? କଣ କହୁଛନ୍ତି ନାବାଳକ ଜଣକ, ଶୁଣି ନିଅନ୍ତୁ।
ମୁଁ ବାପାଙ୍କ ପାଇଁ ଭାତ ନେଇ ଯାଇଥିଲି। ବାପା ବିଲରୁ ଟିକେ ଖାଉଥିଲେ। ମୋ ବାପା କହିଲେ, ମୁଁ କେଟୁଲିଏ ପାଣି ଆଣେ। ବାପା କହିଲେ ଏପଟକୁ ଯା, ସେପଟକୁ ଯାନା, ଇଏ କୁମ୍ଭୀର ଫୁମ୍ଭୀର ଆଉଛନ୍ତି, ଆଉ ଯାନା। ମୁଁ କହିଲି ଡିଙ୍ଗି ଅଛି, ମୁଁ ପାଣି କେଟୁଲିଏ ନେଇକି ଜଲ୍ଦି ପଳେଇ ଆସିବି। ମୁଁ କହିଲା ନା ଯାନା। ମୁଁ ଗନି, ଡିଙ୍ଗି ପାଖରେ ପାଣି ଆଣୁଥିଲି, ମୋ ଗୋଡ଼କୁ ଧରି ପକେଇଲା କୁମ୍ଭୀର। କୁମ୍ଭୀର ଧରି ପକେଇଲା, ତାପରେ ହରଗଜରେ ଛାଟି ପିଟି ହେଇ ପଳେଇନି। ବାପା, ମୁଁ କାଦୁଅରେ ପଡ଼ିଥିଲି, ବାପା ଉଠେଇ ଉଠେଇ ଆଣି ଧୋଇ ଧାଇ ଦେଇ ଆଣିଲେ।
ଶୁଣିଲେ ତ କେମିତି ବିଲ ଭିତରୁ ନାବାଳକଙ୍କୁ ଟାଣି ନେଇଥିଲା ଏହି ମଣିଷ ଖିଆ କୁମ୍ଭୀର। ବିଲ ମଝିରେ ଯମ ଭଳି ଜଗି ବସି ଗୋଟେ ପରେ ଗୋଟେ ଲୋକଙ୍କୁ ନଦୀକୁ ଟାଣି ନେଇ କାମୁଡ଼ି ପକାଉଛି। ସୂଚନା ଅନୁସାରେ ବିଲରେ ରୁଆପୋତା ଚାଲିଥିବା ବେଳେ ବାପାଙ୍କ ପାଇଁ ଖାଇବାକୁ ନେଇ ଆସିଥିଲା ପୁଅ। ଆଉ 13 ବର୍ଷର ନାବାଳକ ପୁଅକୁ ପାଣି ଆଣିବା ପାଇଁ ପଠାଇଥିଲେ ବାପା। ଆଉ ପାଣି ଆଣୁ ଆଣୁ କୁମ୍ଭୀର କରିଥିଲା ଭୟଙ୍କର ଆକ୍ରମଣ, ଯେଉଁ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛି ଏବେ 13 ବର୍ଷ ନାବାଳକଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଖୁଣ୍ଟା ଗାଁରେ। ରତ୍ନାକର ମଲ୍ଲିକଙ୍କ ନାବାଳକ ପୁଅ ରାକେଶ ମଲ୍ଲିକ କୁମ୍ଭୀର ଆକ୍ରମଣରେ ଏବେ ଗୁରୁତର ଆହତ ହୋଇ ମେଡିକାଲ ବେଡ୍ରେ ପଡ଼ିଛନ୍ତି। ଗୋଡ଼ ହାତରେ ଲାଗିଛି ଗଭୀର ଆଘାତ। ବ୍ୟାଣ୍ଡେଜ ପଡ଼ି ଚିକିତ୍ସିତ ହେଉଥିବା ବେଳେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ପ୍ରଥମେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଗଲା ବେଳକୁ ତାକୁ କୁମ୍ଭୀର ଖାପି ପକେଇଛି। ସେ ସେଇଠୁ ମତେ ଡାକିଲା, ବାପା ମରିଗନି ମୁନି କହିଲା। ମୁଁ ସେଇଠୁ ଦୌଡ଼ି ଯାଇକିନି ଧରି ପକେଇଲା ବେଳକୁ ସେ ଦିଟା ହରକତ ମୂଳକୁ ଧରିଥିଲା। ମୁଁ ସେଇଠୁ ଟାଣି ଆଣିଲା ବେଳକୁ ପୁଅର ଏଇ ଅବସ୍ଥା। ସାଙ୍ଗେ ସାଙ୍ଗେ ଟେକି ଟାକି ଆଣିକିନି ଗୋଟେ ସାଇକେଲ ଧରିକି ପେଲିକିନି ଗାଁ କତିକି ଆଣିକିନି ଗାଡ଼ି ଏତିକିନି ଗାଁକୁ ଆଣିନୁ ଖୁଣ୍ଟା ଜୋର ମୋର। ତାପରେ ମେଡିକାଲ ହେଠି ଆସି ଡକ୍ଟର ଆମକୁ ପଚାରିଲେ, ଆମେ କହିଲୁ ଏଇଭଳିଆ ସାର୍ କୁମ୍ଭୀରକୁ ଧରିଥିଲା। ଡକ୍ଟର କଣ ପଚାରିଲେ, ମୁଁ ଆଉ ଏତେ କେନ୍ଦ୍ରାପଡ଼ା କହିଲେ, ଏଫଆଇଆର କରୁଛନ୍ତି କେନ୍ଦ୍ରାପଡ଼ା।
ସୂଚନା ଅନୁସାରେ ଆଜି ଅପରାହ୍ନରେ ବାପା ମା ବିଲରେ କାମ କରୁଥିବା ବେଳେ ପୁଅ ରାକେଶ ତାଙ୍କ ପାଇଁ ଖାଇବା ନେଇ ଯାଇଥିଲେ। ଆଉ ଖାଇବା ଦେଇସାରି ଏକ ଟିଫିନରେ ପାଣି ଆଣିବା ପାଇଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ଆଉ ପାଣି ଆଣିବା ସମୟରେ କୁମ୍ଭୀର ତାଙ୍କ ବାମ ଗୋଡ଼କୁ ଧରି ପକାଇଥିଲା। ଆଉ ବାମ ଗୋଡ଼କୁ ଜୋରରେ ଟାଣୁଥିବା ବେଳେ ସାହସ ଦେଖାଇ ନାବାଳକ ଜଣକ ଏକ ଗଛକୁ ମାଡ଼ି ବସି ବଡ଼ ପାଟିରେ ଚିତ୍କାର କରିଥିଲେ। ଆଉ ବଞ୍ଚାଅ ବଞ୍ଚାଅ କହି ବାପା ମାଙ୍କୁ ଡାକ ଛାଡ଼ିଥିଲେ। ଆଉ ପୁଅର ଏଭଳି ଆର୍ତ୍ତ ଚିତ୍କାର ଶୁଣି ଦୌଡ଼ା ଦୌଡ଼ି ହୋଇ ନଦୀ କୂଳକୁ ଚାଲି ଆସିଥିଲେ ବାପା ମା। ଆଉ ପୁଅକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ, ଯେଉଁଥିରେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛି ଏବେ 13 ବର୍ଷ ପୁଅର ଜୀବନ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।